ଦୀର୍ଘ ଦିନର ଅପେକ୍ଷା ପରେ ବିହାରରେ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜି ଅର୍ଥାତ୍ ନଭେମ୍ବର 6ରେ ବିହାରରେ ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏବେ ପର୍ଯ୍ୟନ୍ତ ବିହାର ଦରଭଙ୍ଗା ଜିଲ୍ଲାର କୁଶେଶ୍ୱର ସ୍ଥାନ ବିଧାନସଭା ନିର୍ବାଚନ ମଣ୍ଡଳୀର ସୁଘରାଇନ ପଞ୍ଚାୟତରେ ଭୋଟ ଦାନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଗ୍ରାମବାସୀମାନେ ଭୋଟ ବର୍ଜନ କରିଛନ୍ତି। କେହି ବି ଭୋଟ ଦେବାକୁ ଯାଇନଥିବା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଗୋଟିଏ ପଟେ ସମଗ୍ର ବିହାର ଭୋଟ ଦେଉଛି, କିନ୍ତୁ ଏପଟେ ଜନତାଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ନେତା। କାମ କରିବାରେ ନେତା ଫେଲ୍ ହେବା ପରେ ଏହାର ଉଚିତ ଜବାବ ଦେବା ପାଇଁ ଜନତା ଏଭଳି ନିଷ୍ପତ୍ତି ନେଇଛନ୍ତି। ପ୍ରତ୍ୟେକ ଥର ନିର୍ବାଚନ ସମୟରେ ନେତାମାନେ ଲୋକଙ୍କ ପାଖକୁ ଯାଆନ୍ତି ଆଉ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦିଅନ୍ତି। ହେଲେ ନିର୍ବାଚନ ସରିବା ସହିତ ସେହି ପ୍ରତିଶ୍ରୁତିକୁ ଭୁଲିଯାଆନ୍ତି ନେତା। କୁଶେଶ୍ୱର ସ୍ଥାନ ବିଧାନସଭା ନିର୍ବାଚନ ମଣ୍ଡଳୀର ସୁଘରାଇନ ପଞ୍ଚାୟତରେ ଭୋଟଦାନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଗ୍ରାମବାସୀମାନେ କ୍ରମାଗତ ଅବହେଳା ଓ ରାସ୍ତା ନିର୍ମାଣ ଅଭାବର ପ୍ରତିବାଦରେ ଭୋଟଦାନ ପ୍ରକ୍ରିୟାକୁ ବର୍ଜନ କରିଛନ୍ତି। ସୂଚନା ଅନୁଯାୟୀ, ସ୍ଥାନୀୟ ଲୋକମାନେ କହିଛନ୍ତି ଯେ ସେମାନେ ବର୍ଷ ବର୍ଷ ଧରି ରାସ୍ତା ନିର୍ମାଣ ପାଇଁ ଦାବି କରିଆସୁଛନ୍ତି, କିନ୍ତୁ ସରକାର ଏବଂ ଜନପ୍ରତିନିଧିଙ୍କ ଦ୍ୱାରା ଲଗାତାର ଅବହେଳା ଯୋଗୁଁ ସେମାନେ କ୍ଷୁବ୍ଧ ଅଛନ୍ତି। ଫଳସ୍ୱରୂପ ସମଗ୍ର ଗାଁ ସର୍ବସମ୍ମତି ଭାବରେ ଭୋଟ ବର୍ଜନ କରିଛି। ଗାଁ ଲୋକେ ଚେତାବନୀ ଦେଇଛନ୍ତି ଯେ ରାସ୍ତା ନିର୍ମାଣ ସମ୍ପର୍କରେ ଏକ ଠୋସ୍ ଘୋଷଣା ନ ହେବା ପର୍ଯ୍ୟନ୍ତ ସେମାନେ ସେମାନଙ୍କର ଗଣତାନ୍ତ୍ରିକ ପ୍ରତିବାଦ ଜାରି ରଖିବେ। ତେବେ ପ୍ରଶାସନ ପରିସ୍ଥିତିକୁ ବୁଝି ସମାଧାନ ପାଇଁ ଆଲୋଚନା କରିବାକୁ ପ୍ରୟାସ କରୁଛି। ବିହାରରେ ଦୁଇ ମେଣ୍ଟ ମଧ୍ୟରେ ଜୋରଦାର କସରତ ଚାଲିଥିବା ବେଳେ ହଠାତ୍ ଗ୍ରାମବାସୀମାନେ ଭୋଟ ବର୍ଜନ କରିବା ସହିତ ଏହା ଏହି ନିର୍ବାଚନ ମଣ୍ଡଳୀ ଉପରେ କେଉଁ ପ୍ରଭାବ ପକାଉଛି, ତାହା ଦେଖିବାର କଥା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।